ଯିଏକି ନୂଆପଡ଼ାର ଇକ୍ୱେସନକୁ ବେଶ ଭଲ ଭାବରେ ଦେଖିଛନ୍ତି, ସେଠାକାର ସମୀକରଣକୁ ବେଶ ଭଲ ଭାବରେ ବୁଝିଛନ୍ତି, ଶ୍ରୀଯୁକ୍ତ ସୁରେଶ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମେ ଦେଖୁଛୁ ନୂଆପଡ଼ା ଉପନିର୍ବାଚନ ଇଏ ରାଜ୍ୟବାସୀଙ୍କ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍, ଦଳ ଗ୍ରହଣୀୟତାର ଅଗ୍ନି ପରୀକ୍ଷା ହେବ।
ଆଜ୍ଞା।
2024 ମସିହାରେ ପ୍ରଥମ ଥର ଓଡ଼ିଶାରେ କ୍ଷମତା ହାସଲ କରିଥିବା ବିଜେପି ପାଇଁ ନୂଆପଡ଼ା ନିର୍ବାଚନ ଗୋଟେ ବାଇ ଇଲେକ୍ସନ ନୁହେଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବୋଲି କୁହାଯାଉଛି।
ହୁଁ ହୁଁ
ଜୟ ଢୋଲକିଆ ବିଜେପିରେ ମିଶିବା ଇଏ ପ୍ରକୃତରେ ସମୀକରଣ ବଦଳି ଯାଇପାରେ କି? କେମିତି ଦେଖୁଛନ୍ତି ସେଠାକାର ସମୀକରଣକୁ ଶ୍ରୀଯୁକ୍ତ ଆଚାରୀ?
ଆଜ୍ଞା। ହଁ ମ୍ୟାଡ଼ାମ, ଜୟ ଢୋଲକିଆ ଯେଉଁ ସାମିଲ ହେଲେ ବିଜେପିରେ, ସମୀକରଣ ନିଶ୍ଚୟ ଭାବରେ ବଦଳିଛି।
ହୁଁ
କିନ୍ତୁ ଯଦି ଆମେ ନୂଆପଡ଼ାର ବିଶେଷ କରି ବିଧାନସଭା ଦେଖିବା, ନୂଆପଡ଼ା ଆଉ ସଦାବେଳେ ରାଜେନ୍ଦ୍ର କୁମାର ଢୋଲକିଆ ଯିଏ ଅଛନ୍ତି ବିଜେଡି ପାର୍ଟିରୁ, ସେ ସଦାବେଳେ ଆଗରେ ରହନ୍ତି। ଗୋଟେ ଦୁଇଟା ନିର୍ବାଚନରେ ସେ ପଛ ଘୁଞ୍ଚା ଦେଲେ। କିନ୍ତୁ ଏଇ ନୂଆପଡ଼ା ବିଧାନସଭା ମଣ୍ଡଳୀରେ ବିଶେଷ କରି ରାଜେନ୍ଦ୍ର କୁମାର ଢୋଲକିଆ ନାଁରେ ବହୁତ ଗୁଡ଼ାକ ଭୋଟ ଅଛି।
ହୁଁ ହୁଁ
ସେଇ ଦୃଷ୍ଟିକୋଣରୁ ଯଦି ବିଜେପିକୁ ଜୟ ଢୋଲକିଆ ଯାଉଛନ୍ତି, ଏଇଟା ବିଜେପି ପାଇଁ ବହୁତ ବଡ଼ ଫ୍ୟାକ୍ଟର ହେବ, ୱିନିଂ ଫ୍ୟାକ୍ଟର।
ହୁଁ ହୁଁ ଆଚ୍ଛା।
ଅନ୍ୟ ପକ୍ଷରେ ବିଜେଡି ଆଗରୁ ଯେଉଁ ରାଜେନ୍ଦ୍ର ଢୋଲକିଆ ଥିଲାବେଳେ ଯେଉଁ ପ୍ରକାର ସଂଗଠିତ ଥିଲା, ସେଇଟା ଆଉ ଦିଶୁନି।
ହୁଁ
ସେଇ ଦୃଷ୍ଟିକୋଣ ଜଣାପଡ଼ୁଛି ଯେ କି ବିଜୁ ଜନତା ଦଳ ଦୁଇ ଫାଟ ନିଶ୍ଚିତ ଭାବରେ ହେବ। ସେ ଯେଉଁ ଫାଟ ହେବ ବିଜୁ ଜନତା ଦଳ, ସେ କୁଆଡ଼େ ସେମାନେ ଯିବେ, ସେଇଟା ହେଉଛି ମେଜର ଫ୍ୟାକ୍ଟର।
ଶ୍ରୀଯୁକ୍ତ ଆଚାରୀ, ଗତ ଇଲେକ୍ସନ ଦେଖିଥିବେ ଆପଣ, ଗତ ଇଲେକ୍ସନରେ ତୃତୀୟ ସ୍ଥାନରେ ଥିଲା ଅଭିନନ୍ଦନ ପଣ୍ଡା, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିଲେ।
ତୃତୀୟ ଜିନିଷ ଆମେ ଦେଖୁଛୁ କି ଘାସିରାମ ମାଝୀ ଯିଏ ସ୍ୱାଧୀନ ଭାବରେ ଲଢ଼ିଥିଲେ, ଯିଏକି ଆଜ୍ଞା ଆଜ୍ଞା
ଜୟ ଢୋଲକିଆ ଏଥର ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ସମୀକରଣ ତ ନିଶ୍ଚିତ ଭାବରେ ବଦଳିବ, କିନ୍ତୁ ବିଜୁ ଜନତା ଦଳ ଉପରେ କଣ ପ୍ରଭାବ ପଡ଼ିପାରେ ବୋଲି ଆପଣ ଭାବୁଛନ୍ତି?
ହୁଁ
ଏବଂ ଭୋଟ ସେୟାରିଂ କଥା ଆପଣ କହୁଥିଲେ, କେମିତି ହୋଇପାରେ ଭୋଟ ସେୟାରିଂ?
ନିଶ୍ଚୟ ନିଶ୍ଚୟ ଭୋଟ ସେୟାରିଂ ତ ନିଶ୍ଚିତ ଭାବରେ ବିଜେପିର ଯେଉଁ ସମର୍ଥକ ଅଛନ୍ତି, ରାଜେନ୍ଦ୍ର କୁମାର ଢୋଲକିଆ ପ୍ରତି ଯେଉଁମାନେ ସମର୍ପିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଜୟ ଢୋଲକିଆକୁ ସପୋର୍ଟ କରିବେ, ସେ କୌଣସି ପାର୍ଟିରେ ଯାଆନ୍ତୁ ବି ନାହିଁ। ସେଇ ଅନୁସାରେ ଏଇଠି ବିଜେଡି ନିଶ୍ଚିତ ଭାବରେ କମଜୋର ହେବ, ସେଟା ସମ୍ଭାବନା ରହିଛି।
ଆଚ୍ଛା, ଫ୍ରଣ୍ଟ ଫୁଟରେ ରହିପାରେ ଭାରତୀୟ ଜନତା ପାର୍ଟି, ବ୍ୟାକ୍ ଫୁଟରେ ରହିପାରେ ବିଜେଡି।
ଏଇଟା ଜଣାପଡ଼ୁଛି ଏବେ ଆଜିର ଯଦି ଡେଟ୍
ଅର୍ଥାତ୍ ଆପଣ କହୁଛନ୍ତି ଆଗରେ ରହିପାରେ ବିଜେପି, ବ୍ୟାକ୍ ଫୁଟରେ ରହିପାରେ ବିଜେଡି।
ବିଜେଡି, କିନ୍ତୁ କଂଗ୍ରେସ ବହୁତ ବଡ଼ ଟକ୍କର ଦେବ ବିଜେଡି, କିନ୍ତୁ କଂଗ୍ରେସର ବହୁତ ଫାଇଟ୍ ଦେବ କଂଗ୍ରେସ ଜବରଦସ୍ତ,
ଆଚ୍ଛା, ଘାସିରାମ ଭଲ ଟକ୍କର ଦେଇପାରନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣ କେମିତି ଦେଖୁଛନ୍ତି?
ସେଇଟା ନିଶ୍ଚିତ।
ଶ୍ରୀଯୁକ୍ତ ରବି ଦାସ, କଂଗ୍ରେସ ଭଲ ଫାଇଟ୍ ଦେଇପାରେ ବୋଲି କୁହାଯାଉଛି, ବର୍ତ୍ତମାନର ଯୋଉ ସ୍ଥିତି ରହିଛି, ଅନେକ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଆପଣ କେମିତି ଦେଖୁଛନ୍ତି? ଏବଂ ଫ୍ରଣ୍ଟ ଫୁଟରେ ବିଜେପି, ବ୍ୟାକ୍ ଫୁଟରେ ବର୍ତ୍ତମାନ ବିଜେଡି।
ନାଇଁ, ଯାହା ବର୍ତ୍ତମାନ ହେଲା ସେଠି ମୁଁ ଆପଣଙ୍କୁ କହିଲି, ଆଜି ତ ଦେଖେଇ ଦେଇଛନ୍ତି ସେମାନେ। କାହିଁକିନା ରାଜେନ୍ଦ୍ର ଢୋଲକିଆ ବିଜେଡି ଟିକଟରୁ ନିର୍ବାଚିତ, କିନ୍ତୁ ସ୍ୱାଧୀନ ଭାବେ ମଧ୍ୟ ସେଠି ନିର୍ବାଚିତ ସେ ହେଇଛନ୍ତି। ତାଙ୍କ ନିଜର ଗୋଟେ ଦମଦାର ସଂଗଠନ ସେଠି ଥିଲା, ଯୋଉଟା ବିଜେଡିକି ଆସିଥିଲା। ଏବଂ ଜୟ ଢୋଲକିଆ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ମଧ୍ୟ ବି ଜୟ ଢୋଲକିଆ କହୁଥିଲେ ଯେ ମୁଁ ବିଜେଡି ପ୍ରାର୍ଥୀ ହେବି, ସୁପ୍ରିମୋ ଯାହା କହିବେ। କିନ୍ତୁ ସେ ହଠାତ୍ ମତ ବଦଳେଇଲେ। ଏ ମତ ବଦଳିଲା ପରେ ମୁଁ ତ ଭାବୁଛି ବିଜେଡି ପାଇଁ ବର୍ତ୍ତମାନ କଠିନ ହେଇଗଲା।
ହୁଁ
ବିଜେଡି ସେଠି ଜଣେ ପ୍ରାର୍ଥୀ ବାଛିବା, ଛିଡ଼ା କରିବା, ଯଦି ବିଜେଡି ସୁପ୍ରିମୋ ଡାକିଛନ୍ତି, ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ଡାକିଛନ୍ତି ତାଙ୍କ ବାସଭବନରେ, କିନ୍ତୁ ମୁଁ ଭାବୁଛି ନିଶ୍ଚିତ ଭାବରେ କଷ୍ଟ ହେଇଯିବ। ସେଠି ଜଣେ ଦମଦାର ପ୍ରାର୍ଥୀ ବାହାର କରିବା ବିଜେଡି ପାଇଁ ଚାଲେ। କଂଗ୍ରେସ ଯେମିତି କହିଲେ, କଂଗ୍ରେସର ଘାସିରାମ ମାଝୀ ଥିଲେ ଆଦିବାସୀ ପ୍ରାର୍ଥୀ, ଗଲା 5ଟା ନିର୍ବାଚନ ସେ ଲଢିଛନ୍ତି, ଯଦି କେବେ ଜିତି ନାହାନ୍ତି, କିନ୍ତୁ ତାଙ୍କ ପ୍ରତି ଗୋଟେ ବଡ ସମର୍ଥନ ସେଠି ସବୁବେଳେ ଅଛି ଏବଂ ସେ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି, ଗଲା ଥର ସ୍ୱାଧୀନ ଥିଲେ।
ହୁଁ
ତେଣୁ ତାଙ୍କର ଗୋଟେ ବଡ, ଏବଂ ସେ ନିର୍ବାଚନ ମଣ୍ଡଳୀରେ ଆଦିବାସୀ ମାନଙ୍କର ଲକ୍ଷରୁ ଅଧିକ ଭୋଟ ରହିଛି। ତେଣୁ ଘାସିରାମ ମାଝୀ ଗୋଟେ ବଡ ପ୍ରାର୍ଥୀ ଭାବରେ ସେଠି ଆସିବେ ନିଶ୍ଚିତ ଭାବରେ।
ହୁଁ ହୁଁ
ଯଦିଓ ଆଦିବାସୀ ସଂଗଠନ ଭିତରେ କିଛି ବିଭେଦ ମଧ୍ୟ ହେଇଛି, ବିଭାଜନ ମଧ୍ୟ ହେଇଛି, ଓଡ଼ିଶାରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜେପିର ସେଇଟା ଗୋଟେ ଆଡଭାଣ୍ଟେଜ ଅଛି, କିନ୍ତୁ ତା ସତ୍ତ୍ୱେ
ଅର୍ଥାତ୍ ପୂର୍ବରୁ ଯେତେ ଗୁଡ଼ିଏ ନିର୍ବାଚନ ଲଢ଼ାଯାଇଛି ଶ୍ରୀଯୁକ୍ତ ରବି ଦାସ, ଆପଣ ଦେଖୁଥିବେ, କିନ୍ତୁ ଏଥର ଗୋଟେ ଫାଇଟ୍ ନିଶ୍ଚିତ ଭାବରେ ରୋଚକ ହୋଇପାରେ କି? କଂଗ୍ରେସ ଏଥର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି, ଫାଇଟ୍ ଏକଦମ ଦମଦାର ହୋଇପାରେ?
ମୋର କାହିଁ ମନେ ହଉଛି ବିଜେପି କାହାକୁ ପ୍ରାର୍ଥୀ କରିବ ମୁଁ ଜାଣିଲା ପରେ କହିପାରିବି ତ୍ରିମୁଖୀ ହବ ନା ନାହିଁ। କଣ ବିଜେଡି ତାକୁ ନଉଛି? ବିଜେଡି ଆଜି ଗୋଟିଏ କଥା କହିଛି, ଯେହେତୁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଇଏ ନୁହନ୍ତି, ଏକଥା ମଧ୍ୟ କହିସାରିଲେଣି, ଯିଏ ତାଙ୍କର ଯଦି ପୋଷ୍ୟପୁତ୍ର ତେଣୁ ବାପାଙ୍କ ସ୍ୱପ୍ନ ବା ବାପାଙ୍କ କଥାକୁ ରକ୍ତ ତାଙ୍କ ଦେହରେ ନାହିଁ, ତେଣୁ ସେ ବିଜେପିକି ଚାଲିଗଲେ। ଏକଥା ମଧ୍ୟ ବିଜେପିର କିଛି ନେତା କହିସାରିଲେଣି, କିନ୍ତୁ ତାର କିଛି ମାନେ ନାହିଁ। କାହିଁକିନା ରାଜେନ୍ଦ୍ର ଢୋଲକିଆଙ୍କର ଯୋଉ ସଂଗଠନ ଅଛି ସେଇଟା ଜୟ ଢୋଲକିଆ ସାଙ୍ଗରେ ରହିବ, ଏକଥା ଆଜି ମଧ୍ୟ ସେଟା ବିରାଟ ସଭାରେ ସେଟା ପ୍ରମାଣିତ ସେମାନେ
ଠିକ ଅଛି। ସଂଗଠନ ବାପାଙ୍କ ସଂଗଠନ ରହିବ। ସୁରେଶ ଆଚାରୀ, ବିଧାନସଭା ଇଏ ନୂଆପଡ଼ା ବିଧାନସଭା ଉପନିର୍ବାଚନ ଗୋଟେ ସାଧାରଣ ନିର୍ବାଚନ ନୁହେଁ, କୁହାଯାଉଛି ଏହା ଚଳନ୍ତି ଓଡ଼ିଶା ରାଜନୀତି ତଥା ପ୍ରଗତିର ଏକ ବାରୋମିଟର ଭାବରେ ପରିଦୃଶ୍ୟମାନ ହେବାକୁ ଯାଉଛି। ଶ୍ରୀଯୁକ୍ତ ଆଚାରୀ, ବୁଝିବାକୁ ଚାହିଁବୁ ବିଜୁ ଜନତା ଦଳ ଉପରେ ପ୍ରଭାବ ପ୍ରକୃତରେ କଣ ପଡ଼ିବ? ଜୟ ଢୋଲକିଆ ବାପାଙ୍କର ଯୋଉ ବଡ଼ ସଂଗଠନ ରହିଛି, ସିମ୍ପାଥି ଭୋଟ ରହିଛି, ଇଏ କଣ ତାଙ୍କ ସପକ୍ଷରେ ନିଶ୍ଚିତ ଭାବରେ ଯିବ ବୋଲି ଆପଣ ଭାବୁଛନ୍ତି? ଏବଂ ସ୍ଥାନୀୟ ଯୋଉ ଗ୍ରାଉଣ୍ଡର ନେତାମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର ନେତାମାନେ, ଜୟ ଢୋଲକିଆଙ୍କୁ ସେମାନେ ପ୍ରକୃତରେ କେତେ ଦୂର ଗ୍ରହଣ କରିବେ? ଏମିତି ଅନେକ ପ୍ରଶ୍ନ ଉଠୁଛି।
ନିଶ୍ଚିତ ମ୍ୟାଡ଼ାମ, ଗୋଟେ କଥା କହିବି, ଆଜି ଯେଉଁ ମୁଁ ଦେଖିଲି ନିଜେ ବିଜେପି କାର୍ଯ୍ୟାଳୟରେ, ବିଜେପି ନୂଆପଡ଼ା ବିଜେପି କାର୍ଯ୍ୟାଳୟରେ ହଜାର ହଜାର ସଂଖ୍ୟକ ଲୋକ ଥିଲେ, ପାର୍ଟି ବିଜେପି ୱାର୍କର୍ସ। ଯେମିତି ଘୋଷଣା ହେଲା ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରାଗଲା, ପୁରା ବିଜେପି କାର୍ଯ୍ୟାଳୟ ଖାଲି ହେଇଗଲା।
କୁହନ୍ତୁ।
ଏଥିରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ବିଜେପିର ଯୋଉ କର୍ମଠ, ଆଜ୍ଞା ମ୍ୟାଡ଼ାମ କୁହନ୍ତୁ।
କୁହନ୍ତୁ।
କର୍ମଠ ସାଥୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଯୋଉ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଗଲା ବିଜେପିର, ତାକୁ ବିଲକୁଲ ନାପସନ୍ଦ କରୁଛନ୍ତି।
ଅର୍ଥାତ୍ ସ୍ଥାନୀୟ ଯୋଉ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ନାପସନ୍ଦ କରୁଛନ୍ତି, ଅର୍ଥାତ୍ ଗ୍ରହଣ କରିପାରିବେ ନାହିଁ ବୋଲି ଆପଣ କହୁଛନ୍ତି। ତାହେଲେ କେମିତି ହେବ ଉପନିର୍ବାଚନ, କେମିତି ଲଢା ହେବ, ତାକୁ ନେଇକି ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ଆଚାରୀ।
ନା, ନିଶ୍ଚିତ ଭାବରେ ଆମର ବସନ୍ତ ପଣ୍ଡା ଭଳି ବଳିଷ୍ଠ ନେତୃତ୍ୱ ଅଛି ନୂଆପଡ଼ାରେ, ଆଉ ତାଙ୍କର ଯେଉଁ ପ୍ରକାର ତାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି, ତାଙ୍କର ସଂଗଠନ ଅଛି, ସେ ସଂଗଠନ ମାଧ୍ୟମରେ ନିଶ୍ଚିତ ଆମେ ଭାବୁଛୁ ଯେ କି ଲାଷ୍ଟ ମୋମେଣ୍ଟରେ ବିଜେପି ଆଡ଼କୁ କର୍ମୀମାନେ ଆସିପାରନ୍ତି, କିନ୍ତୁ ଏବେ ଅବସ୍ଥାରେ ଡାଇରେକ୍ଟଲି କର୍ମୀମାନେ ତାଙ୍କୁ ପସନ୍ଦ କରୁନାହାନ୍ତି। କାରଣ ବିଜେପିର ଆଗରୁ ଆଶାୟୀ ଥିଲେ ଆମର ଶ୍ରମିକ ନେତା ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀ ଆଉ ଖାମସିଂ ମାଝୀ ଭଳି ଆଦିବାସୀ ନେତା, ସୋନିଆ ଜୈନ ଚେୟାରପର୍ସନ ଖରିଆ ରୋଡ, ସେମାନଙ୍କୁ ବିଲକୁଲ ବେଖାତିର କରିକି ପାର୍ଟି ସେଣ୍ଟରରୁ ଯେଉଁ ଡିସାଇଡ୍ କଲା, ସେଇଟା ଗ୍ରାଉଣ୍ଡ ଲେଭେଲରେ ସେଇଟା କୌଣସି ପ୍ରକାର ସ୍ୱାଗତ ଯୋଗ୍ୟ ନୁହେଁ, ଯାହା ଆମେ ଜାଣିପାରୁଛୁ।
ଓକେ, ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ତା ଭିତରେ ଅଭିନନ୍ଦନ ପଣ୍ଡା ମଧ୍ୟ ଥିଲେ, କିନ୍ତୁ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ସ୍ଥାନୀୟ ନେତାମାନେ ଗ୍ରହଣ କରିପାରୁନାହାନ୍ତି। ଏହା ଭାରତୀୟ ଜନତା ପାର୍ଟି ପାଇଁକି ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ କି? ଅନ୍ୟପଟେ ପ୍ରସନ୍ନ ପାଢ଼ୀ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି, କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ମଧ୍ୟ କହୁଥିଲେ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ଗୋଟେ ଛୋଟ ବ୍ରେକ୍ଟେ ମୁଁ ନେଇଯାଉଛି। ଆମେ ଖୁବ୍ ଶୀଘ୍ର ଫେରୁଛୁ ଏବଂ ଆପଣଙ୍କ ପ୍ରତିକ୍ରିୟା ନେବି।